ଅନ୍ଧାରରେ ଯାହ ଆମ ପୁଅ ନିଆଁ ଲଗା ପିଲା। Hey guys, welcome back to my channel Sitasona lifestyle blog. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ କାଲି ତ ହେଉଛି ରଜ, ତ ଆଜି ହେଉଛି ସଜବାଜ ଦିନ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ମୁଁ ଦେଖିପାରୁଥିଲି ମୁଁ ଆଇବ୍ରୋ ସେଭ୍ କରିକି ପଳେଇ ଆସିଛି। ଆଉ ଆଇବ୍ରୋ ସେଭ୍ କରିବାକୁ କେମିତି କ'ଣ ଯାଇଥିଲି, ତ ଆପଣମାନଙ୍କୁ ଚାଲନ୍ତୁ ଭିଡ଼ିଓ ଦେଖାଇଦେବି। ଆଉ ଆଜି ପୁରା ଦିନ ଗୋଟା କେମିତି କ'ଣ ହେଉଛି, ସବୁ ପିଠାପଣା ବିଷୟରେ ଏମିତି ହେବ ଅଛି। ତ ପୋଡ଼ପିଠା ବି ଆଜି ହେବ ରାତିରେ। ତ ସବୁ କାମ କେମିତି କ'ଣ ହେଉଛି ଆଉ ରଜ ପାଇଁ କ'ଣ ପ୍ରିପାରେସନ୍ ହେଉଛି, ତ ଚାଲନ୍ତୁ ଦେଖିବା, ବ୍ଲଗ୍କୁ ଏନ୍ଜୟ କରିବା। ତାପରେ ଯଦି ମୋ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝି ଯିବ ଲାଇକ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ରଜ ସ୍ପେଶାଲ୍ କ'ଣ କ'ଣ ହେଉଛି ତ ଦେଖିବା। ତ ଆଜି ଦୋକାନ ବହୁତ ଗହଳି ଥିବ, ମାନେ ଝିଅମାନଙ୍କର ସବୁ ସଜବାଜ ଜିନିଷ କିଣିବାକୁ। ତ ମୁଁ ତ ମେହେନ୍ଦି ଫେହେନ୍ଦି ସବୁ କିଣାକିଣି କରିକି ଆଣିଛି ହେରି। ତ ରାତିରେ ସବୁ ଲଗାଲଗି କରାହେବ। ତ କେମିତି କ'ଣ ଲଗାଲଗି କରୁଛୁ ଆଉ କେମିତି କ'ଣ ଏନ୍ଜୟ କରୁଛୁ, ତ ବ୍ଲଗ୍ରେ ବନି ରୁହନ୍ତୁ। ବ୍ଲଗ୍ କେହି ବି ସ୍କିପ୍ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ନା ସକାଳର କ'ଣ କରୁଛି ଦେଖିବା, ତାପରେ ଦେଖିବା ଆଉ ଦିନ ସାରା କେମିତି କ'ଣ କଟୁଛି। ଆଉ
ଚାଲନ୍ତୁ ଏବେ ବରମ୍ବାକୁ ଯିବା। ମୁଁ ଆଇବ୍ରୋ ସେଭ୍ କରିବାକୁ ଯିବି ଟିକେ। ତ ଏଠି ପାର୍ଲର ପାଖରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଏଠିକି ପାର୍ଲରଟି। ତ ଏଠି ପାର୍ଲରଟା ଏଇଠି ଦେଖନ୍ତୁ ତାଙ୍କ ଦୋକାନଟା। ତ ଚାଲନ୍ତୁ ଭିତରକୁ ଯାଇକି ମୁଁ ଆଇବ୍ରୋ ସେଭ୍ କରିସାରିଛି। ତ ଏଇଠି ମୁଁ ଦେଖୁଥିଲି ମୋ ଆଇବ୍ରୋ ସବୁ ଠିକ୍ଠାକ୍ ଅଛି କି ନାହିଁ। ଖରା ବହୁତ ହେଉଥିଲା, ମୁଁ ମୁହଁରେ ବାନ୍ଧା ବାନ୍ଧି କରିକି ପଳେଇଥିଲି। ତ ଚୁଟି ଏମିତି ବାନ୍ଧିକି ପଳେଇଥିଲି, ଖରା ଦିନ ତ ସେଥିପାଇଁ ମୁଁ ଏମିତି ଖାଲି ବାନ୍ଧିକି ଜଷ୍ଟ ପଳେଇଥିଲି। ତାପରେ ଘରକୁ ଆସିଲେ ଆସିକି ଚାଉଳ ଫାଉଳ ବତୁରା ହେଇକି ଥୁଆ ହେଇଥିଲା। ତ କାଲି ଯେହେତୁ ପହିଲି ରଜ, ଫାଷ୍ଟ ରଜ ଅଛି, ତ ସେଥିପାଇଁ ମୁଁ ଚାଉଳ ଫାଉଳ ପିଠାପଣା ଆଜିଠୁ ସବୁ କରାହେଇକି ରଖାହେବ, ଚୁନା ଫୁନା କରାହେଇକି। ତ ଏକରେ ଏଇଠି ଆମ ପୁଅ ଦୋଳି ଏଇଠି ଲଗେଇଦେଲା।
ତ ଚାଲନ୍ତୁ, ତ ମୁଁ ଏଇନା ଖାଇଦେବି, ତାପରେ ଯେତେବେଳେ ହେବ ଏଇଟା କ'ଣ ଆରିସା, ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇବି। ତ ଚାଲନ୍ତୁ, ମୁଁ କହୁଛି ତ ଅଛି ଆଉ ତ କ'ଣ ଖାଇଦେ ବଇଛି ଆଉ ଗରମ ଗରମ ଖାଇବାକୁ ବସିକି ଆଉ।
ତ ଚାଲନ୍ତୁ ଏବେ ଆରିସା ତିଆରି ହେବ। ତ ଏଇଠି ଏବେ ଗୁଡ଼ ଜନ୍ତା ହେଉଛି, ତ ଗୁଡ଼ ପାଗା ହେଉଛି, ଏଇଟା ପାଗ ଯେଉଁ ହୁଏ ତା ପାଗ ହେଉଛି। ତ ଏଠି ଚେକ୍ କରାହେଉଛି ଗୁଡ଼ ଠିକ୍ ହେଇଛି କି ନାହିଁ, ପାଗ ଠିକ୍ ହେଇଛି କି ନାହିଁ। ତ ଏବେ ଏଠି ଚୁନା କରାହେଇକି ରଖା ହେଇଥିଲା, ଚାଉଳ ଚୁନା। ତ ଏବେ ଫୁଟି ସାରିଲା ପରେ ଏଠି ଚାଉଳ ଚୁନା ଅଳ୍ପ ଅଳ୍ପ ଦେଇ ପକେଇକି ତାକୁ ଭଲ ଭାବରେ ଘଣ୍ଟା ହେବ। ତାକୁ ଘାଣ୍ଟି ଘାଣ୍ଟି ତାକୁ ଭଲ ଭାବରେ, ବହୁତ ଭଲ ମାନେ ଘାଣ୍ଟା ହେବ ବହୁତ। ତ ଏମିତି ଆମର ରାତି ଗୋଟା ପିଠାପଣା ଚାଲିଛି। କାଲି ରଜରେ ଯେହେତୁ ସବୁ ଖିଆଖି ବୁଲାବୁଲି ହେବ ଏମିତି, ତ ଆଜିଠୁ ସବୁ ପ୍ରିପାରେସନ୍ କରିକି ରଖାହେଉଛି। ତ ଏଇଠି ହେଇଗଲା ଆରିସା ପାଇଁ ଯେଉଁ ଇଏଟା ଯନ୍ତଣୀଟା। ତାପରେ ତେଲ ଏଠି ପକା ହେଇଛି। ତ ଏଠି ଏବେ ଆରିସା ପକା ହେଇ ଯେଉଁ କଢ଼ା ହେଇଗଲା। ତ ଏବେ ଏଠି ଗରମ ଗରମ ପୁରା ହେଉଥିବ, ସାଙ୍ଗେ ସାଙ୍ଗେ ଏଇଠି ଆରିସା ଗଢ଼ା ହେବ। ଏଇଠି ଗଢ଼ି ଦେଉଛି। ତ ଏଠି ସବୁ ଗୋଟା ଗୋଟା ହେଇ ଗଢ଼ା ହେଇଥିବ। ଆଉ ତାପରେ ଏଠି ସବୁ ମୁଁ କାଟି ଦେଇଛି, ନଡ଼ିଆ ହରା କଟା ହେଲା। ତ ଏବେ ଏଇଠି ପୋଡ଼ପିଠା ପାଇଁ ଚାଲିଛି। ତ ଏଠି ତାପରେ ଗୁଡ଼ ପାଣିରେ ଗୁଡ଼ ପକା ହେଇଯାଉଛି। ତାପରେ ପୋଡ଼ପିଠା କେମିତି କ'ଣ ପ୍ରସ୍ତୁତ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ରଜ ସ୍ପେଶାଲ୍। ବହୁତ। ତ ତାପରେ ଏଇଠି ଏବେ ପକା ହେଲା ଜନ୍ତୁଣି ତ।
ପୋଡ଼ପିଠା ଚାଲିଥିଲା, ତ ବର୍ଷା ଜୋରେ ଆସିଲା ଆଉ ପବନ ଫବନ ହେଲା, ଲାଇନ୍ ଫାଇନ୍ କଟିଯାଇଛି। ଆଉ ଅନ୍ଧାରରେ ବସିଛୁ ବସିକି। ଏଇଠି କଢ଼ା ହେଉଛି ସବୁ ଜନ୍ତୁଣି। ତ କଢ଼ା ହେଇକି ଜଷ୍ଟ ପୋଡ଼ପିଠା ତିଆରି ହେବାକୁ ଯାଉଥିଲା, ତ ବର୍ଷା ଏମିତି ପାଣି ପବନ ଆସିଲା, ତ ସେଥିପାଇଁ ଲାଇନ୍ ବି ପୁଣି କଟିଯାଇଛି। ତ ଅନ୍ଧାରରେ ବସିକି କରୁଛୁ ବସିକି। ଆଉ ତ ରଜ ସେଲିବ୍ରେସନ୍ ହେଉଛି ଅନ୍ଧାରରେ। ଅନ୍ଧାରରେ ହେଲା ପୋଡ଼ପିଠା।
ପିଠା ନଡ଼ିଆ ଫଡ଼ିଆ ଥୁଆ ହେଇଛି।
ନାଇଁ, ତମ ଓଭାନରେ ହବ ଟି?
ଆରିସା କଣ ଓଭାନରେ ହବ?
ଆଧୁନିକ ଯୁଗର ଓଭାନରେ ହବ।
ଆଲା, ଆରିସା ନୁହଁ, ପୋଡ଼ପିଠା।
ହଁ, ପୋଡ଼ପିଠା ଆଧୁନିକ ଯୁଗର।
ଏଇଟା ଆରିସା।
ଇଏ ସଜବାଜ ଚାଲିଛି ଆଉ ମେହେନ୍ଦି। ଆଉ ତମର ଲାଇଟ୍ ଅଛି ବୋଲି ବଢ଼ିଆ ଆସୁଛି, ପୁରା ଗ୍ଲେଜ୍ ଗ୍ଲେଜ୍ ଆସୁଛି। ଆମ ଅନ୍ଧାର ଥିଲା। ହୁଁ, ଆଇଛି ବୁଲିବାକୁ ସମସ୍ତେ ଘରକୁ ରାତିରେ। ମୁଁ ଆଇଛି। କ'ଣ ଦେଖେଇବି?
ନାଇଁ।
ତ ଏବେ ଚୁଲି ଲଗା ହେଲା ଏଠି, ବାଉଁଶ ବି ବଢ଼ା ହେଇଥିଲା ଚୁଲିରୁ। ତାପରେ କଦଳୀ ପତ୍ର ଦିଆ ହେଇକି ଏଇ ଯନ୍ତଣୀଟାକୁ ଭଲ ଭାବେ ଚକଡ଼ା ହେବ ପାଣି ଟିକେ ହାତ ମାରିକି। ତାପରେ ତେଲ ଦିଆହେବ କଦଳୀ।
ମୁଁ ଏଇଠି ବସିଛି ବସିକି। ଆଉ ଲାଇନ୍ ନାହିଁ, ଏକରେ ଚୁଲି ଲଗା ହେଇଛି। ଚୁଲି ଲଗା ହେଇକି ମୁଁ ଏଇଠି ଏବେ ଲାଇଟ୍ ପାଖରେ ବସିଛି ବସିକି। ପୋଡ଼ ପିଠା ହେଉଛି, ମୁଁ ଦେଖୁଛି ବସିକି। ଆଉ ତ।
ଇଏ ହେଇ ଟିକେ ସମୟ ପରେ ତାପରେ ପାଉଁଶ ଦିଆହେବ।
ଏମିତି ଭଲ ଦେଖାଯାଉଥିଲା। ଆମର ଏଇଠି ପୋଡ଼ପିଠା ବସିଛି ଅନ୍ଧାରରେ। ଯାହା ହଉ, ଆମ ପୁଅ ନିଆଁ ଲଗା ପିଲା। ତା ଦ୍ୱାରା ନିଆଁ ଲଗେଇ ହେଲାନି, ସେ ଧୂଆଁ କରିଦେଇକି ପଳେଇ। ମୋ ମାମା ହସୁଛି। ଦେଖନ୍ତୁ ମୁଁ କେମିତି ବଇଛି ଚୁଲି ପାଖରେ। ତ ଏମିତି ଗାଉଁଲି ଭଳିଆ ବସନ୍ତି ଆଉ ସେ ମୋ ମାମା କରୁଛି, ମୁଁ ଏଇଠି ବସିକି ଜଗିଛି, ଜଗୁଆଳି ଆମର ସିଏ ଧୂଆଁଳିଆ ପିଲାଟା।
ତ ଚୁଲି ଯେଉଁ ରଡ଼ ନିଆଁ ତକ ଅଛି, ତ ସେଇତକ ସବୁ କଢ଼ା ହେଇକି ତା ଉପରେ ଉପରେ ଦିଆହେବ। ତ ଦେଖିଲେ, ତାପରେ ଇଏ ପୋଡ଼ପିଠା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ୟା ଉପରେ ବହୁତ ଜୋରରେ ନିଆଁ ଜଳିକି ପୁରା ଯେମିତି ପୁରା କଡ଼କଡ଼ ନିଆଁରେ ଇଏ ହେବ, ପୋଡ଼ି ପୋଡ଼ି ଟିକେ ହେବ ଆଉ ଇଏ ଭଲ ସିଝିବ ବି ତା ଭିତରୁ। ତ ଏମିତି ପ୍ରୋସେସ୍ରେ ପୋଡ଼ପିଠା ହେଉଛି। ତ ଆପଣମାନେ କେମିତି କ'ଣ ପ୍ରୋସେସ୍ରେ ପୋଡ଼ପିଠା ହେଉଛି, ନିହାତି କମେଣ୍ଟରେ କହିବେ। ତ ଚାଲ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।